ତ ହାଇ ଫ୍ରେଣ୍ଡ, ନମସ୍କାର, welcome back to my YouTube channel Payal Entertainment.
ତ ଏବେ ପାୟଲ, ମୁଁ ଆଉ ତା ମା ରେଡ଼ି ହେଇସାରିଛେ, ଯିବା ଭାଇଙ୍କ ସହ ଦେଖା କରିବା। ତାଙ୍କ ମା ଟିକେ ରେଡ଼ି ହେଉଛନ୍ତି। ଆମ ପାୟଲ ପୁରା ରେଡ଼ି। ପାୟଲ ରେଡ଼ି ତ? ମା, ଆଇଠି ଦେଖ, ରେଡ଼ି ଅଛ ନା ନାଇଁ କହିଦିଅ, କହିଦିଅ। କହ ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଆଉ ମୁଁ ଦେଖା କରିବା ପାଇଁ ଯିବି ଅଙ୍କଲକୁ। ଏକ୍ସାଇଟମେଣ୍ଟ ଅଛି, ଖୁସିରେ ବି ଅଛି। ଆଉ ପାୟଲ ତାଙ୍କ ମା ବି ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି, ଖୁସିରେ ଅଛନ୍ତି, ଦେଖିପାରୁଥିବେ। ଆଉ ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେଉଁ ୟୁଟ୍ୟୁବର ସହ ଆମେ ଦେଖା କରୁଛେ। ତ ଭାଇକୁ ମେସେଜ୍ କରାହେଇଥିଲା ୟୁଟ୍ୟୁବରେ କି ସେ ଏବେ ଅଭିନନ୍ଦନ ଲୁଗା ଦୋକାନରେ ଅଛନ୍ତି, ଯାଇକି ଦେଖା କରିବା ନିହାତି। ଭାଇଙ୍କ ସହ କିଛି ହସ ଖୁସି ଗପସପ ହେବା ଆଉ ଆପଣମାନଙ୍କୁ ବି ଜଣେଇବା କେଉଁ ଭାଇ ଅଛନ୍ତି। ଏବେ ପାୟଲ ଫୁଲ୍ ରେଡ଼ି ହେଇଯାଇଛି। ଛୁଆ ରେଡ଼ି ନା? ପାୟଲ ଫୁଲ୍ ରେଡ଼ି ହେଇଯାଇଛି। ଏବେ ଦେଖା କରିବା ପାଇଁ ଯିବା ଆମେ ନିହାତି। ସେ ବି 4ଟା ଯାଏ ରହିବେ, 4ଟା ହେଇତେ ଆଇଲାଣି। ତ ଏଇଠି ପାୟଲ ତାଙ୍କ ମା ସଜ ଚାଲିଛି। ଆଉ ଫୁଲ୍ ରେଡ଼ି ତ? ଆଉ ଟିକେ। ଏବେ ସେ ସିନ୍ଦୁର ପିନ୍ଧିଛନ୍ତି, ଦେଖିପାରୁଥିବେ। ଆଉ କିଛି ଭୁଲିନ ତ ଏକ୍ସାଇଟମେଣ୍ଟର? ମାନେ ସବୁ କିଛି ଭୁଲିଯିବ କି ତାଙ୍କ ସହ ଦେଖା କରିବା ପାଇଁ?
କେତେ କଥା ଆମେ ଭାବିକି ରଖିଛି, ପାଟି ବନ୍ଦ ହେଇଯିବ ଲାଗୁଛି।
ପାଟି ବନ୍ଦ ହେଇଯିବ ତ ଦେଖିପାରୁଥିବେ, ତାଙ୍କ ମାନେ ଖୁସିରେ ପାଟି ବନ୍ଦ ହେଇଯିବ।
ହଠାତ୍ ଦେଖାଯିବ ବୋଲି, ମାନେ ଆଗରୁ କିଛି ବି କହିନଥିଲେ ଭିଡ଼ିଓର, ହଠାତ୍ ଆଜି ପୋଷ୍ଟ ଦେଖିନି କି ଆସୁଛନ୍ତି। ତ ମୁଁ ଏବେ ରେଡ଼ି ହେଇଛି, ଏପଟେ ଝିଅ ଆଉ ତା ବାପା ବି ରେଡ଼ି ହେଇଛନ୍ତି। ଆମେ ଜଣେ ଭାଇ ଭାଉଜଙ୍କୁ ଦେଖା କରିବା ପାଇଁ ଯାଉଛୁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କାହାକୁ ଦେଖା କରିବା ପାଇଁ ଯାଉଛୁ। ହାଇ କରୁଛି, ହାଇ କରୁଛି ସେ।
ହାଇ ହାଇ।
ମୁଁ ଯାଉଛି ଅଙ୍କଲ ଆଣ୍ଟିକୁ ଦେଖା କରିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କାହାକୁ ଦେଖା କରିବା ପାଇଁ ଯାଉଛୁ। ଆଉ ମୁଁ ଟିକେ କହିଦେଉଛି, ସେମାନେ ଆକ୍ଚୁଆଲି ୟୁଟ୍ୟୁବରେ ବ୍ଲଗ୍ କରନ୍ତି। ଆଉ ତାଙ୍କର ବ୍ଲଗ୍ ତ ନୁହେଁ, ବ୍ଲଗ୍ଟା ବହୁତ ମଜା ଲାଗେ ଦେଖିବା ପାଇଁ, କମେଡ଼ି ବ୍ଲଗ୍ ବନାନ୍ତି ସେମାନେ।
ପିନ୍ଧି ନେଇଛି, ରେଡ଼ି ହେଇଛି। ଛୁଆ ବି ଚଷମା ପିନ୍ଧି।
ତ ଚାଲନ୍ତୁ ଯିବା, ସେଇଠି ଯାଇ ଦେଖା ହବା ଆମେ କାହାକୁ ଦେଖା କରିବା ପାଇଁ ଯାଉଛୁ। ଆପଣମାନେ ତ ଥମ୍ବନେଲରୁ ଜାଣିପାରିଥିବେ।
ମୁଁ ନେଇ ନେଇଛି, ମୁଁ ଚଷମା ନେଇ ନେଉଛି। ଦେଖ ଆମ ଛୁଆ, ଦେଖିଛ? ଦେଖ, ମୁଁ ବି ଚଷମା। ଯିବା, ଚଲ ଗାଡ଼ି ଷ୍ଟାର୍ଟ କରିବା। ବୁମ୍।
ତ ଆମେ ଏବେ ଘରୁ ବାହାରିଲୁ ଆଉ ଝିଅ ତାର ବାବା କହୁଛି। ସାର୍ ସେପଟେ ଗାଡ଼ି ବାହାର କରି ସାରିଲେଣି, ଅପେକ୍ଷା କରିକି ଅଛନ୍ତି। ତ ଚାଲନ୍ତୁ ଯିବା।
ତ ଏବେ ମୁଁ ଗାଡ଼ି ଷ୍ଟାର୍ଟ କରିଛି, ଯିବା। ଆଉ ଭାଇଙ୍କ ପାଇଁ କିଛି ଚକୋଲେଟ୍ ଫକଲେଟ୍ ନେଇକି ଯିବା, ଭାଇ ଭାଉଜଙ୍କ ପାଇଁ ଚକୋଲେଟ୍ ନେଇକି ଯିବା। ଆଉ ସେମିତି ତ କିଛି ପ୍ରୋଗ୍ରାମ୍ କରିହେଲାନି, ହଠାତ୍ ଉପରେ ଭାଇ ଭାଉଜ ଆଇଲେ, ଜାଣିପାରିଲେନି ଟାଇମିଂ ବି।
କିନ୍ତୁ ହଠାତ୍ ଉପରେ ଖୁସି ବହୁତ ଲାଗୁଛି। ଆମ ଘର ପାଖରୁ ଆକ୍ଚୁଆଲି ମାନେ ଗୋଟେ ମିନିଟ୍ର ରାସ୍ତା ବାଇକ୍ର, ସେ ସେଇଠି ଅଛନ୍ତି। ଖାଲି ଝିଅ ଶୋଇ ଯାଇଥିଲା ବୋଲି ଟିକେ ଲେଟ୍ ହେଇଗଲା ଯିବା ପାଇଁ। ତ ଆମେ ଏବେ ଆସି ଅଭିନନ୍ଦନ ଲୁଗା ଦୋକାନ ପାଖରେ ପହଞ୍ଚି ଗଲୁଣି। ଆଉ ସାର୍ ଆମର ଯାଇଛନ୍ତି ଚକୋଲେଟ୍ ଆଣିବା ପାଇଁ। ଆଉ ବହୁତ ଜୋର ଖରା ହେଇଛି ଆଜି, ପ୍ରବଳ ଖରା ହେଇଛି। ତ ଭିତରେ ଯାଇକି ଦେଖିବା ଭାଇ କେଉଁଠି ଅଛନ୍ତି। ଯଦି ନ ପାଇଲୁ ପୁଣି ମେସେଜ୍ କରିବୁ ତାଙ୍କୁ, ଆଉ ରିପ୍ଲାଏ ଆସିଲେ ଦେଖା କରିବୁ ଯାଇକି। ଆମେ ଯେଉଁ ଯାଇଥିଲୁ ୟୁଟ୍ୟୁବର ଭାଇ ଭାଉଜଙ୍କୁ ଦେଖା କରିବା ପାଇଁ, ସେମାନଙ୍କ ସହ ଦେଖା ହେଇପାରିଲାନି। ଆମେ ଗଲାବେଳକୁ ସେମାନେ ପଳେଇ ଯାଇଥିଲେ। ସେମାନେ ପୋଷ୍ଟ କରିଥିଲେ ଫଟୋ ହେଉଛି 4ଟାରେ ଯିବେ ବୋଲି, କିନ୍ତୁ ସେମାନେ 2:30 ବେଳକୁ ବାହାରି ଯାଇଥିଲେ। ଆମେ ସେଠି ଯାଇ ଦୋକାନରେ ପଚାରିଲୁ, ତ ସେମାନେ କହିଲେ କି ସେମାନେ ଘଣ୍ଟାଟେ ଆଗରୁ ବାହାରି ସାରିଲେଣି। ତ ଦେଖା ହେଇପାରିଲାନି, ମନ ବହୁତ କଷ୍ଟ ହେଲା। ବହୁତ ଖୁସି ହେଇକି ଯାଇଥିଲୁ ଦେଖା କରିବା ପାଇଁ, କିନ୍ତୁ ଦେଖା ହେଇପାରିଲାନି। ତ ତାଙ୍କୁ ସେଠି ମେସେଜ୍, ୟୁଟ୍ୟୁବରେ ମେସେଜ୍ କଲେ ତ କିଛି ରିପ୍ଲାଏ ମିଳିଲାନି। ଘଣ୍ଟେ 2 ଘଣ୍ଟା ପରେ ରିପ୍ଲାଏ ମିଳିଲା। ତ ତାଙ୍କ ସହ ଭିଡ଼ିଓ କଲ୍ରେ କଥା ହେଲି ଇନଷ୍ଟାଗ୍ରାମରେ, ତାପରେ ଟିକେ ଭଲ ଲାଗିଲା। ହଁ, ବହୁତ ଦିନ ବହୁତ ଇଚ୍ଛା ଥିଲା ଦେଖା କରିବା ପାଇଁ, ଦେଖା ହେଇପାରିଲାନି। ଭାଉଜଙ୍କ ସହ ଖାଲି କଥା ହେଲି। ତ ଆମେ ଯାଇଥିଲୁ ୟୁଟ୍ୟୁବର ସୁଧାଂଶୁ ଅମିତା ବ୍ଲଗ୍ର ଭାଇ ଆଉ ଭାଉଜଙ୍କୁ ଦେଖା କରିବା ପାଇଁ। ତ ଦେଖା ତ ହେଇପାରିଲାନି, ଭିଡ଼ିଓ କଲ୍ରେ କଥା ହେଇକି ବି ଖୁସି ଲାଗିଲା। ସେମାନେ କହିଛନ୍ତି ପୁଣି ଦୁର୍ଗା ପୂଜା ଟାଇମ୍କୁ ଆମ ଜଳେଶ୍ୱରକୁ ଆସିବେ, ତ ଦେଖା ହେବ।
ଆଉ ଆଜିର ଭିଡ଼ିଓଟି, ଆଜିର ଆମ ଦୁଃଖ ଆଉ ସୁଖର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ପାୟଲ ଏଣ୍ଟରଟେନମେଣ୍ଟ ଓଡ଼ିଆକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ରହୁଛି, ଜୟ।